ପୁଣି ସପ୍ତାହେ ଘୁଞ୍ଚିଲା ସ୍କୁଲ ଛୁଟି। ଜୁନ୍ 26 ତାରିଖରେ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଗ୍ରୀଷ୍ମକାଳୀନ ଅବକାଶକୁ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ଆଜି ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ସ୍କୁଲ ଛୁଟି ଘୁଞ୍ଚିବା ନେଇ ଆଗରୁ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଥିଲା। କୁହାଯାଉଥିଲା ସ୍କୁଲ 19 ବଦଳରେ ଜୁନ୍ 25 ତାରିଖରେ ଖୋଲିବ। ହେଲେ ଏହାକୁ ଖଣ୍ଡନ କରିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଥିଲେ ଏହା ଏକ ଗୁଜବ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଜୁନ୍ 19 ତାରିଖରେ ହିଁ ସ୍କୁଲ ଖୋଲିବ। ହେଲେ ଏସବୁ ଚର୍ଚ୍ଚାର ଅବସାନ ଘଟାଇ ଗଣଶିକ୍ଷା ସଚିବ କହିଛନ୍ତି, ରାଜ୍ୟରେ ଏବେ ବି ଖରାର ପ୍ରକୋପ ଜାରି ରହିଥିବାରୁ ସ୍କୁଲ ଛୁଟିକୁ ଆଉ ସପ୍ତାହେ ବଢ଼ାଇ ଦିଆଯାଇଛି।
25 ଜୁନ ଯାଏଁ ଛୁଟି ଏକ୍ସଟେଣ୍ଡ ହେଲା। 26ରେ ସ୍କୁଲ ଖୋଲିବ। ରାଜ୍ୟର ଯୋଉ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସେଇ ଦୃଷ୍ଟିରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ସ୍କୁଲ ଛୁଟିକୁ 25 ଯାଏଁ ବଢେଇଲେ।